ହାଇ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଆପଣ ସମସ୍ତଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ମିଷ୍ଟର ମିସେସ୍ ବେବତା ବ୍ଲଗ୍ରେ। ଆଶା କରୁଛି ଆପଣ ସମସ୍ତେ ଭଲରେ ଥିବେ। ଗାଇଜ୍, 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 ଏବେ ଟାଇମ୍ ହେଉଛି ଦିନର 12ଟା ଅଧେ ଆଉ ମୁଁ ପୁରା ହେୟାର କଟ୍ ସବୁ କରିକି ଆସିଛି। ତ କମେଣ୍ଟରେ ନିହାତି କହିବେ ହେୟାର କଟ୍ଟା କେମିତି ହେଇଛି। ଆଉ ଆସିଲା ବେଳେ ସବୁ ସାମାନ ଧରିକି ଆସିଛି ୟାର, ଏତେ ଗୁଡ଼ାଏ ସାମାନ ମୁଁ ହେଲା। ଆଉ ଦେଖ, ବେବିଙ୍କୁ ଦେଖ, ତାଙ୍କୁ ଟିକେ ଜ୍ୱର ହେଇଯାଇଛି, ସେଥିପାଇଁ ସେ ଟିକେ ଶୋଇଛନ୍ତି। ତ ଗାଇଜ୍ ଚାଲ, ଏଇନା ହିଁ ଚୁଟି କାଟିକି ଆସିଛି, ସେଥିପାଇଁ ଯାଇ ଟିକେ ଫାଷ୍ଟ ଟିକେ ଗାଧେଇବା। ଗାଧେଇଲା ପରେ ପୁଣି ଆଉ ରୋଷେଇ କରିବାର ଅଛି। ବେବି ଖାଲି ଭାତ କରୁଛନ୍ତି, ସବଜି କିଛି ନଥିଲା, ସବଜି କିଛି ବି ନଥିଲା। ତ ଗାଧେଇଲା ପରେ ରୋଷେଇ କରିବା ଆମେ, ସବଜି ବନେଇବା। ବେବି ଭାତ ବନେଇଛନ୍ତି। ତ ଦେଖ, ତାଙ୍କୁ ଜ୍ୱର ହେଇଯାଉଛି। ଆଉ ମୁଁ ଏତିକି ସବଜି ଆଣିବା ଇଏରେ ମୁଁ ଭୁଲି ଯାଇଛି ମେଡ଼ିସିନ ପାଇଁ। ତ ଭାତ ଖାଇଲା ବେଳେ ଆଣିଦେଇଯିବି ବେବି, ହଁ, ଖାଇସାରିକି ହେଲା। ତ ଚଲ ଗାଇଜ୍, ଟିକେ ଗାଧେଇକି ଆସିବା, ଚଲ। ତ ଗାଇଜ୍, ମୋର ଗାଧା ଫାଧା ସବୁ ସରିଲା। ଆଉ ଏବେ ଟାଇମ୍ଟା ଦେଖ, 1:43 ହେଲାଣି। ଏବେ ଯାଏ ଆମେ ଖାଇନୁ, ଆମର ରୋଷେଇ ବାସ ଚାଲିଛି। ଆଉ ଆମର ଆଜି ଦେଖ ଘର ପୁରା କେମିତି ଆମେ କଚରା କରିଛୁ। ବେବି ଏଇ ଶାଗ କାଟୁଛନ୍ତି। ଆଉ ହ୍ୟାଲୋ ଗାଇଜ୍, ବେବି କାଟୁଛନ୍ତି ଶାଗ। ଆଉ ଏଇଠି ସବୁ ଘର ଦ୍ୱାର କଚରା ହେଇକି ଚାଲିଛି ଭଜା। କାହିଁକିନା ଆଜି ଆମେ ଟିକେ କ'ଣ କଲୁ, ଆମେ ଆଜି କିଛି ତ କରୁନୁ, ଫିର୍ ବି ଆମର ଆଜି ଟିକେ ଲେଟ୍ ହେଇଛି, ହଁ କି ନାଇଁ ବେବି? ଆଉ ଆମକୁ ଯୋଉ ପ୍ରକାର ଭୋକ ହଁ, ପରିବା ନଥିଲା ଗାଇଜ୍, ପରିବା ନଥିଲା।
ପରିବା ନଥିଲା।
ଆଉ ଯୋଉ ପ୍ରକାର ଭୋକ ଲାଗୁଛି କୁହନି। ଏଇଟା ଧରିକି ଆଜି ଏଇଟା ଖାଇବା ଆମେ। ତ ଫାଷ୍ଟ ଟିକେ ବେବି ଖୁଆଇଦେବା। ମାମା ନିଅ ଆଙ୍କର। ବହୁତ ଜୋରସେ ଭୋକ ଲାଗୁଛି, ଦୁର୍ବଳ ଲାଗିଲାଣି, କେତେବେଳେ କୋଉଠି ପଡ଼ି ନ ଯାଉ। ତ ଚାଲ, କାମ ସବୁ ଯାକ ଟିକେ ସରେଇବା, ତାପରେ ଦେଖା ହେବା। ତ ଗାଇଜ୍ ଚାଲ, ଫାଇନାଲି ବର୍ତ୍ତମାନ ଆମର ସବୁ ମାନେ ରୋଷେଇବାସ ସରିଲା। ତ ଆମେ ଏବେ ଖାଇବା ପାଇଁ ଯାଉଛୁ। ତ ଭାତ, ଭଜା, ଶାଗ, ମାନେ ଶାଗରୁ ଧୂଆଁ ବାହାରୁଛି କେତେ ଜୋରସେ ଦେଖ। ସେପଟେ ବସିଛି ବି ଆମର। ଆଉ ଏଇଟା ହେଉଛି ଆମର ନୀତିଦିନିଆ ଟମାଟୋ ଚଟଣି। ଆଉ ଏଇଟା ହେଉଛନ୍ତି ମୋର ମାଇପ। ଚାଲ, ଜଲ୍ଦି କର। ହଁ, ତ ଆଇ ଚାଲ, ଆମେ ଟିକେ ଖା ପିଆ କରିବୁ, ତାପରେ କଥା ହେବା। ଯିବା, ମୁଁ ଯିବି ଗାଁକୁ, ଆସ।
ଆସୁଛି, ଚାଲ।
ଆଉ ଇଏ ଦେଖ ଦେଖ, ଅଳସୁଆ ମାଇକିନା ମୋର କେମିତି ନାଇଁ କି? ହଁ, ତ ଚାଲ ଯିବା ଆମେ। ମତେ ବି ଆଜି ଜର ଜର ଲାଗୁଛି। ବେବି, ତମ ପାଇଁ ଗୋଟେ ଚକୋଲେଟ୍ ଆଣିଦେଇଛି।
ଚୁରା ମୋର ସେଟାରେ ଚୁରାଇକି।
ତ ଭାଇ ଚାଲ ଯିବା ଆମେ।
ମାରିବି ଗୋଟେ ଚାପଡ଼ା।
ଦେଖ ଦେଖ, ପପି ଦେଲେ ଚାପଡ଼ା ମାରୁଛ ତ। ଠିକ ଅଛି ଲୋ, ଠିକ ଅଛି, ଠିକ ଅଛି।
Don't puppy ଛପି, ମୁଁ ଠାପ ଠୁପ।
ତ ଚାଲ ଯିବା।
ଏ
ଗାଇଜ୍, ଏବେ ଟାଇମ୍ ହେଉଛି ଆମର କେତେଟା ଜାଣିଛ?
ମତେ ନେବନି।
7ଟା ଅଧେ ହେଇନି, ହେବ। ତ ମୁଁ ଏବେ ଆସିକି ଘରେ ପହଞ୍ଚିଲି। ଆଉ ଇଏ ଦେଖ ଦେଖ, ମୋ ମାଇପକୁ ଦେଖ, ପୁରା ଜ୍ୱର ହେଇକି ଝଡ଼ି ଯାଇଛନ୍ତି। ଆସ ଇଆଡ଼େ ଆସ। ଆଉ ମାତ୍ର ଷ୍ଟାଇଲ୍ ସର୍ବ ନାହିଁ, ନାଇଁ କି? ଆସ। ତ ଗାଇଜ୍ ଚାଲ, ଆଉ ମୁଁ ଧରିକି ଆସିଛି, ବେବିଙ୍କୁ ଜ୍ୱର ହେଉଛି ନା, ବେବିଙ୍କ ପାଇଁ ମୁଁ ମେଡ଼ିସିନ ବି ଆଣିଦେଇଛି ଏଇଠି ଦେଖ। ତାପରେ ଏଇଟା ଖାଇବା ତାଙ୍କ ପାଇଁ ଅଣା ହେଇଛି। ଆଉ ଟିକେ ଆମେ ଟିକେ ଚିକେନଟା ଧରିକି ଆସିଛେ, ଚିକେନକୁ ଟିକେ ବନେଇବା ଚାଲ। ତ ଗାଇଜ୍ ଚାଲ, କାମରେ ଟିକେ ଲାଗି ପଡ଼ିବା, ଚାଲ। ତ ଗାଇଜ୍, ଆସିକି ଡ୍ରେସ୍ ଫ୍ରେସ୍ ଚେଞ୍ଜ କରିକି ସବୁ ଯାକ ତ ରେଡ଼ି ତିଆରି କରାହେଇଛି। ଆଉ ଫୋକସ୍ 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 କ୍ୟାମେରାମ୍ୟାନ୍। ତ ଏଇଠି ଚାଲିଛି ଆମର ପିଆଜ ଭଜା ହେଉଛି, କାହିଁକିନା ଚିକେନ୍ କଷା ହେବ ସେଇଥିପାଇଁ। ତ ଗାଇଜ୍, ଅଧ କିଲୋ ଚିକେନ୍ ଆଣିଛି ମୁଁ ଦୋକାନରୁ। ଅଧ କିଲୋ ଚିକେନରେ କମ୍ ସେ କମ୍ 300-400 ଗ୍ରାମ ପିଆଜ ପକାଇଥିବି ମୁଁ, କାହିଁକିନା ଆଜି ମୁଁ ଖାଲି ବେବିକୁ ଖାଲି ଆମ ଦେଶୀ ଷ୍ଟାଇଲରେ ଖାଲି ଚିକେନ୍ ଖାଲି ପିଆଜରେ ପକେଇକି ଦିଆହେବ, ତାଠୁ ଅଧିକ ଆଉ କିଛି ପଡ଼ିବନି। ତାପରେ ଆପଣ ତ ଜାଣିଛନ୍ତି ଆମେ ଗରିବ ଲୋକ, ବହୁତ ଦୁଃଖ ଆମର। ଆମେ ଏଇଠି ଅଦା ରସୁଣ ପେଷ୍ଟ ଟିକେ କୁଟା ହେଇଛି, ସବୁ ଯାକ ଆଉ ସବୁ ଯାକ ଛେଚା ହେଇଛି। ଆଜି ଆଉ କିଛି ଗ୍ରାଇଣ୍ଡିଙ୍ଗ ହେବନି।
ତ ଚାଲ, ୟାକୁ ବି ପୁରା ମିକ୍ସ କରିଦେବା। क्या हुआ? ଚାଲ ପକେଇବା ଆମର ଏ ଯେଉଁ କାଟିକି ଅଛି ଟମାଟୋ ଆଉ କଞ୍ଚା ଲଙ୍କା, ସେଇଟାକୁ ଛାଡ଼ିବା।
ଏଟା ହଉଛି ରାମନା ଲୁଙ୍ଗି ଡାନ୍ସ ବାଲା।
ଦେଶୀ ମାନେ କ'ଣ? ହଁ, ଗ୍ରାଇଣ୍ଡିଙ୍ଗ କରିକି ଖାଇ ଖାଇ ଦେଶୀ ଖାଇବାର ଟେଷ୍ଟଟା ପଳେଇଛି, ବୁଝିପାରୁଛ?
ଟମାଟୋ ଦେଖ।
ହଁ, ଟମାଟୋ କ'ଣ ମେଲ୍ଟ ହବନି ନା କ'ଣ ଯେ ତମେ ଟମାଟୋ
ପୁରା ପକାଇଲନି ଯେ।
କ'ଣ?
ଟମାଟୋ।
ଟମାଟୋ ମେଲ୍ଟ ହେବ ଲୋ ମା, ତମେ କାହିଁକି ଟେନସନ୍ ନଉଛ? ତ ଗାଇ ଚାଲ।
ଟିକେ ଲୁଙ୍ଗି ଡାନ୍ସ କରିକି ଦେଖ।
ହଁ, ଲୁଙ୍ଗି ଡ୍ୟାନ୍ସ, ଲୁଙ୍ଗି ଡ୍ୟାନ୍ସ। ତ ଚାଲ, ଆମେ ମାନେ ମସଲା ସବୁ ଯାକ ପକେଇଦେବା, ତାପରେ ସମସ୍ତଙ୍କୁ ଟିକେ ସିଝିବାକୁ ଦେବା। ସ୍ପୁନ୍ କାହିଁ ଲୋ? ଚାଲ, ହାତରେ ପକେଇଦେବା। ଏତେ ଆଉ ହଳଦୀ ଗୁଣ୍ଡ। ହଁ ବେବି।
वो क्या है?
କୁଡ଼ା।
जो पका रहे हो?
ଜିରା ଧନିଆ ପାଉଡର।
ଗରମ ମସଲା ଅଛି ସେଇ।
ଗରମ ମସଲା କହିବ ନା ଆଉ।
ଏଟା ବିରିୟାନୀ, ଚିକେନ ମସଲା।
ଚିକେନ ମସଲା, ହଁ।
ଦେଖ ଗାଇସ୍, ରୋଷେଇ ଦେଖ।
ନାଇଁ ବୋଲି ମୁଁ ଜିରା ଧନିଆ ପାଉଡର ବୋଲି ପକେଇ ଦେଇଛି ନା, ଏମିତି କୁହନି ହେଲା। ରୋଷେଇ ଆଜି ହେବ ଏକ ନମ୍ବର।
ଭାଇ, ସବୁ ଯାକ ହାତ ବୁଡ଼ାଇ ଦେଲା।
ହଁ, ସ୍ପୁନ୍ ପାଉନି ବୋଇଲେ ଆଉ କ'ଣ 100 ଥର ଖୋଜୁଥିବି ନା କ'ଣ?
वहाँ टॉवेल लो, वो दरवाजे के।
ଇଏ ମାନେ ମିକ୍ସ କରିଦେବା ସବୁଆଡ଼ୁ, ଉଡ଼ି ଯାଉଛି ନହେଲେ। ବି କହିବା ଦରକାର କ'ଣ ନା ବନେଇଛ ମ। ଟିକେ ବେବି, ମୁଁ ଟିକେ ପାଣି ଆଣିକି ପକଉଛି, ସିଝୁ କହିକି। ଏତିକି ପାଣିରେ ଫାଷ୍ଟ ମସଲା ଗୁଡ଼ିକ ସିଝେଇବା। ଗାଇଜ, ଜଲ୍ଦି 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 ଜଲ୍ଦି, ଗାଇଜ, କ୍ୟାମେରାମ୍ୟାନ୍ ଜଲ୍ଦି ଫୋକସ୍ କର। ତ ମୁଁ ଯେମିତି କହିଥିଲି କି ଗାଇଜ, ଯେମିତି ମୁଁ କହିଥିଲି ଦେଶୀ ଷ୍ଟାଇଲରେ ପୁରା ଚିକେନ୍ ବନେଇବି, ଦେଖ ମୁଁ ଫୁଲ୍ଲୁ ଦେଶୀ ଷ୍ଟାଇଲରେ ଆଜି ଚିକେନ୍ ବନେଇଛି। ଆଉ ସେଇଟା ବି ପୁଣି ମୋ ବେବି ପାଇଁ, କାହିଁକିନା ସେ ବହୁତ ଦିନ ହେଲା ତାଙ୍କ ଦେହ ଖରାପ ଥିବା ପାଇଁ ସେ ଚିକେନ୍ ଖାଉନଥିଲେ। ତ ମୁଁ ଆଜି ମସ୍ତ ପାଗରେ ତାଙ୍କ ପାଇଁ ଚିକେନଟା ବନେଇ ଦେଇଛି। ଆଉ ଟିକେ 2 ମିନିଟ୍ ସିଝିବାକୁ ଦେବା, ଢକ୍କନଟା ଦେଇଦେବା। ତ ଆଜି ଚିକେନଟା ଦେଖିକି କେମିତି ଲାଗୁଛି, କାହା କାହା ପାଟିରୁ ପାଣିଟା ବାହାରିଲା ନିହାତି କହିବେ। ହେ, ମୋ ବେବିର ପାଟିରୁ ତ ଏପଟୁ ପାଣି ବାହାରିଲାଣି। ଚିକେନ କଷିକିରି ମୁଁ ଧରିକି ଆସିଛି ଟିକେ ଖାଇବୁ ବୋଲି, କାହିଁକିନା ଆଜି ଦିନ ଯାକ ବେବିର ଦେହ ବହୁତ ଖରାପ ଥିଲା, ସେଇଥିଲାଗି। ତ ଇଏ ହେଉଛି ବେବିଙ୍କ ପାଇଁ ମୁଁ ବନେଇଥିବା ଦେଶୀ ଷ୍ଟାଇଲରେ ଚିକେନ୍। ଗାଇ, ସତ କହୁଛି, ଗ୍ରାଇଣ୍ଡିଙ୍ଗ କରିକି ବନେଇବା ଠାରୁ ଆପଣମାନେ ନାଇଁ କି ଖାଲି ଦିନେ ଛେଚିକି ବନାନ୍ତୁ, ଟେଷ୍ଟିଟା ସତରେ। ହଁ, ଛେଚିକି ବୋଇଲେ ପିଆଜ ଛେଚିଲେ ଚଳିବ, ନ ଛେଚିଲେ ବି ଚଳିବ, ସରୁ ସରୁ କରିକି କାଟିଦେବେ। ଆଉ ଅଦା ରସୁଣ ଟିକେ ଛେଚିଦେବେ, ହେଲା, ଅଦା ରସୁଣ ଛେଚିଦେବେ। ତାପରେ ଏମିତି ରୋଷେଇ କରେ, ଯେମିତି ମୁଁ ରୋଷେଇ କରୁଥିଲି ସେମିତି ରୋଷେଇ କରେ, ଦେଖିବେ ଗ୍ରାଇଣ୍ଡିଙ୍ଗ କରିବାଟା ବି ଏତେ ଭଲ ଲାଗିବନି, ଏମିତିଟା ହିଁ ବହୁତ ଭଲ ଲାଗିବ। ତ ଚାଲ ବେବିକୁ ଟିକେ ଖୁଆଇଦେବା।
ବେଶୀ ଗରମ ଅଛି।
କ'ଣ ବେଶୀ ଗରମ ଅଛି? ଖାଇଦିଅ, ଖାଇଦିଅ, ଦେଖି ଦେଖି। ହୁଁ, ଟେଷ୍ଟି ଅଛି ନା? ଅଛି ନା ଖାଲି କହୁଛ ମ? ଅଛି ତ। ତ ଚାଲ, ମୋର ଫେଭରାଇଟ୍ ପିସ୍ଟା କାଢ଼ିବା। ଲୁଣ ଲାଗିଛି ବେବି?
ତ ଗାଇସ୍, ଚାଲ, ଏଇଟା ହେଉଛି ମୋର ଫେଭରାଇଟ୍ ପିସ୍। ମୋ ମୁହଁରେ ଆଉ ମୁଁ ମୋର ରୋଷେଇ କଥା ତାରିଫ କରିବାକୁ ଚାହୁଁନି। ତ ଚାଲ, କହିଦିଅ ବେବି, ଆମେ ଟିକେ ଖାଇବୁ, ତାପରେ ଦେଖା ହେବା। ଆମର ଖାଇବା ପିଇବା ସବୁ ସରି ସାରିଲାଣି। ତ ଖାଇସାରିକି ଆମେ ଟିକେ ଫିଲ୍ମ ଦେଖୁଥିଲୁ କବୀର ସିଂ। ତ ବେବି ଯାଇଛନ୍ତି, ଏବେ 11ଟା ହେଲାଣି, ବେବି ଯାଇଛନ୍ତି ବାଥରୁମ୍। ତ ଚାଲ ଗାଇଜ୍, ଆଜିର ଭିଡ଼ିଓକୁ ଆମେ ଏଇଠି ଏଣ୍ଡ କରିବା। ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ଭିଡ଼ିଓ ଯଦି ଭଲ ଲାଗୁଛି, ଭିଡ଼ିଓକୁ ଲାଇକ୍, ସେୟାର, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ସେତେବେଳେ ଯାଇ tata, bye bye, good night.